କରୋନା ଦିନକୁ ଦିନ ସମସ୍ତ ରାଜ୍ୟକୁ ନିଜ କାୟା ମେଲାଇ ଚାଲିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଆଉଟଡୋର ଚିକିତ୍ସା ସେବାକୁ ଆଜିଠାରୁ ବନ୍ଦ କରିଦିଆଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ବାକି ସବୁ ସେବାକୁ ବନ୍ଦ ରଖାଯାଇଛି। ଜରୁରୀକାଳୀନ ଚିକିତ୍ସା ସହ ରେଫର ହୋଇ ଆସୁଥିବା ରୋଗୀଙ୍କର ହିଁ ଚିକିତ୍ସା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲର ମୁଖ୍ୟ ଫାଟକକୁ ଛାଡ଼ି ଅନ୍ୟ ସମସ୍ତ ରାସ୍ତା ବନ୍ଦ କରାଯାଇଛି। ଏଥିସହିତ ବ୍ରହ୍ମପୁର ଏସ୍ପିଙ୍କୁ ଜିଲ୍ଲାପାଳ ମୁଖ୍ୟ ଫାଟକରେ ପୁଲିସ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଯେ ଏମକେସିଜି ମେଡିକାଲରେ ଗତ କିଛିଦିନ ହେଲା କରୋନା ସନ୍ଦିଗ୍ଧ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଚାଲିଛି। ଆହୁରି ମଧ୍ୟ କରୋନା ଆଇସୋଲେସନ କକ୍ଷରେ ରୋଗୀ ଭର୍ତ୍ତି ହୋଇଯିବାରୁ ପ୍ରତ୍ୟେକ ବିଭାଗରେ ଆଇସୋଲେସନ ୱାର୍ଡ ଖୋଲିବାକୁ ଯୋଜନା ହୋଇଛି। ଅନ୍ୟପଟେ ମେଡିକାଲରୁ ଦୈନିକ ଡାକ୍ତର, ନର୍ସ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ମେଡିକାଲର 100ରୁ ଉର୍ଦ୍ଧ୍ୱ ଡାକ୍ତର, ନର୍ସ, କର୍ମଚାରୀ କରୋନାରେ ସଂକ୍ରମିତ ହୋଇସାରିଲେଣି।